ତ ହାଇ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ରେଡ଼ି ହେଇକରି କେନକେ ଯିବା ବୋଲି କରି କହୁଛେଁ ରୁହ। ତ ଇଟା ଆମେ ରେଡ଼ି କରି ବାହାରି ପଡ଼ନୁ ମୋ ସାଙ୍ଗର ମେରେଜ୍କେ ଯିବା ଲାଗି। ତ ଫାଇନାଲି ମୁଇଁ ରେଡ଼ି ହେଇଗନି। ରେଡ଼ି ହେଇସାରିଲା ପରେ ମୁଇଁ ଅଲରେଡ଼ି କହିଦେଇଥିନି ମୋ ଦାଦାକେ ଯେ ମୋତେ ଗିଫ୍ଟ ଗୋଟେ ଦରକାର। ତ ସେ ଆଣିଦେଲା। ଆଣିଦେଇ ସାରିଲା ପରେ ଏଇଟା ସେ ରେଡ଼ି ହେଇସାରିଲା, ମୁଇଁ ୱେଟ୍ କନି ଟିକେ। ତାପରେ ଫାଇନାଲି ରେଡ଼ି ହେଇସାରିଲା ପରେ ଆମେ ଦୁଇ ଜଣ ବାହାରି ପଡ଼ନୁ ମେରେଜ୍କେ ଯିବା ଲାଗି। ତ ଏଇଟା ଆମେ ବାହାରି ପଡ଼ନୁ, ବାଇକ୍ ନ ଯାଉଛୁଁ। ଯେହେତୁ ସନ୍ଧ୍ୟା ହେଲାନ, ଟିକେ ଜଲ୍ଦି ଯିବାକୁ ପଡ଼ୁଛେ। ତ ଏଇଟା ଆମେ ଆସିକରି ପହଞ୍ଚିଗନୁ ମୋର୍ ସାଙ୍ଗର ମେରେଜ୍କେ। ତ ଏଇଟା ଆମେ ଆସିଛୁ ଓଡ଼ିଆ ମୁଣ୍ଡା। ତ ଆମେ ତାଙ୍କର ଗେଟ୍ ନ ଅଟକିନୁ ଆର୍ ଦେଖନୁ ଡେକୋରେସନ୍ ବହୁତ ଭଲ୍ ହେଇଛି ଯେନ୍ତାକି। ତ ଏଇଟା ଆମେ ତାପରେ ଭିତରକେ ସମନୁ। ତ ସମଲା ଭିତରେ ଆମେ ତା ଘର୍ ନେଇ ଜାଣିପାରନୁ ଆର୍ କେନ ଅଛି ବୋଲି। ତ ଜଣେକେ ପଚରାନୁ ଆର୍ କେନ ଅଛ ବୋଇନୁ। ପଚରାଲା ପରେ କହିଦେଲେ ଯେ ଷ୍ଟେଜ୍ ଅଛେ, ସିଆଡ଼େ ଅଛେ ବୋଲି କହିଲେ। ତ ଠିକ୍ ଅଛି ବୋଇନୁ ଆର୍ ଆସିକରି ପହଞ୍ଚିଗନୁ। ତ ଫାଇନାଲି ମୋର୍ ସାଙ୍ଗକେ ଦେଖିଲା ବହୁତ ଖୁସି ଲାଗଲା, ଯେନ୍ତାକି ବହୁତ ବର୍ଷ ପରେ ଦେଖିନି। ଆର୍ ମ୍ୟାରେଜ୍ ପରେ ତ ଟୋଟାଲ୍ ନି ଦେଖିଥି। ତାର କଥା ହେଇନି, ସେ ବି ମନ କଥା ହେଲା। ଆର୍ ସେ କହିଲା ଯେ ଅଲଗା ସାଙ୍ଗମାନେ ବି ଆସିଛନ୍ ବୋଇଲେ ଠିକ୍ ଅଛି, ତାହେଲେ ପଛେ ଭେଟ୍ମା ସେମାନଙ୍କୁ ବଇନି। ଆର୍ ଏଇଟା ତାନ କଥାବାର୍ତ୍ତା ହେଇସାରିଲା ପରେ ତାପରେ ଆମେ ଏଇଟା ଫଟୋ ମାନେ ହେନୁ। ଫଟୋ ମାନେ ହେଇସାରିଲା ପରେ ଭିଡ଼ିଓ ମାନେ କେତେଟା ହେନୁ। ତ ଫଟୋ ଭିଡ଼ିଓ ହେଇସାରିଲା ପରେ ସେ କହିଲା ଯେ ଆମକେ ଖେଇ କରି ଯିବ ବୋଲେ ଠିକ୍ ଅଛି ହଁ ବଇନୁ। ଆର୍ ଏଇଟା ମୁଇଁ ତାକେ ଗିଫ୍ଟ ଦେଇ ସାରିଲା ପରେ ଏଇଟା ମୁଇଁ ପଲେଇ ଆସ୍ନି। ଆସ୍ଲା ପରେ ଆମେ ଗନୁ ଖେଇ। ତ ମୋତେ ଖଲି ଦାନା ଦେଇ ସାରିଲା ପରେ ଫାର୍ଷ୍ଟ ଦେଲେ ମାଂସ। ତ ମୁଇଁ ମନା କନି ନେଇ ଖାଏ ଯେ। ତ ସେ ନିଅ ବଇନି, ତ ସେମାନେ ନେଇଗଲେ। ଆରୁ ଏଇଟା କ୍ଷୀରି ହେଇଥିଲା, ଡାଏଲ୍ ଆରୁ ପନିର୍, ଛତି, ସାଧା ଲୋକେ ଦଉଛନ୍, ଆର୍ ଖଟା ହେଇଥିଲା। ତ ଦେଇ ଦୁଆ ସାରିଲା ପରେ ଲାଷ୍ଟକେ ଭାତ ଦେଲେ। ତ ଭାତ ବେଶୀ ଦେଲେ ମୁଇଁ ମନା କଲି ନେଇ ଦିଅ ବଇନି, ତ ଦେଲେ କମ୍। ତାପରେ ଦେଇ ସାରିଲା ପରେ ଏଇଟା ମୁଇଁ ତାଙ୍କର ଡେକୋରେସନ୍ ବି ଦେଖିନି, ବହୁତ ଭଲ୍ ହେଇଛେ ଆଉ ସୁନ୍ଦର ବି ହେଇଛେ। ଆରୁ ଦେଖିନି ଯେ ବହୁତ ଭଲ୍ ଲାଗଲା। ଆର୍ ଅଲରେଡ଼ି ବହୁତ ଲୋକ ଖେଇକରି ଯାଇଥିଲେ ନ, ଆମେ ଏଇଟା ପଛେ ଆସିଛୁଁ। ତ ଏଇଟା ମୋ ଦାଦା ସାଙ୍ଗେ ଖାଇନି। ତ ଫାଇନାଲି ମୁଇଁ ଖାଇ ପକାନି। ତ ସବୁ କିଛି ବହୁତ ଭଲ୍ ହେଇଥିଲା। ଖେଇ ଖୁଆ ସାରିଲା ପରେ ଏଇଟା ଆମେ ଘରକେ ଯିବାର୍ ବାହାରି ପଡ଼ନୁ। ତ ସେ ଯେହେତୁ କହିଥିଲା ଆମକେ ଯେ ରହିବ ଲାଷ୍ଟ ତକ୍ ବୋଲାକେ, ଆକ୍ଚୁଆଲି ସତ୍ କଥା ନେଇ କହିନା, ସେ ତାର ଲାଷ୍ଟକେ ନେଇ ବି ଭେଟି, ଆମେ ଡାଇରେକ୍ଟ ପଳେଇ ଆସ୍ନୁ, କାରଣ କି ଛୁଆ କାନ୍ଦବା ବୋଲିକରି ମୁଇଁ ସେ ତାକେ ନେଇ ବି କହିନା। ତ ଏଇଟା ଆମେ ଫାଇନାଲି ବାହାରି ପଡ଼ନୁ ଯିବାର୍ ଲାଗି। ତ ଆକ୍ଚୁଆଲି ମୁଇଁ ତାଙ୍କର୍ ଘର୍ ବି ଭଲସେ ନେଇ ଦେଖିପାରନି କି ସେ ବେଦୀ ବି ଭଲସେ ନେଇ ଦେଖିନି, କେନ୍ଟା ତାଙ୍କର୍ ଘର୍। ଅନ୍ଧାରେ ରାତି, ତ କେନ୍ଟା କାର୍ ଘର୍ କିଛି ନେଇ ଜାନି ହେଲା। ଆର୍ ମୁଇଁ କେବେ ବି ତାଙ୍କର୍ ଘର୍କେ ନେଇ ଆସ୍ବା, ତ ହେଥିଲାଗି ମୁଇଁ ନେଇ ବି ଜାନି। ତ ଏଇଟା ଫାଇନାଲି ଆମେ ବାଇକ୍ ନ ବସିକରି ବାହାରି ପଡ଼ନୁ ଘରକେ ଆସ୍ବାର୍ ଲାଗି। ତ ଆସ୍ଲା ବାଟେ ଆମେ ଦେଖନୁ ଯେ ବରାତି ଗାଡ଼ି ଆଉଥିଲା, ଆମେ ତାକେ ବାଟ ଦେନୁ। ତ ଏଇଟା ଅନ୍ଧାରେ ଯେ ଭିଡ଼ିଓ ବି ଭଲ୍ ନାଇଁ ହଉଛେ, ଯେନ୍ତା ତେନ୍ତା ହେଇଛେ। ତ କିଛି ନାଇଁ, ଏଇଟା ମୋର୍ ଦାଦା ସାଙ୍ଗେ ଆମେ କଥାବାର୍ତ୍ତା ହେଇକରି ଆସ୍ନୁ। ସେ ପଚାରିଲା ଯେ ଏଇଟା ତୋର୍ ସାଙ୍ଗ ବୋଲେ କେବେ ସାଙ୍ଗ ହେଇଥିଲ, କେନ୍ତା କାଣା ବୋଲାକେ ମୁଇଁ ପଚରା କହିନି ଯେ ଏଇଟା ଆମେ କଲେଜ ନ ସାଙ୍ଗ ହେଇଥିନୁ +3 ପଢ଼୍ଲା ବେଲ୍କେ। ତ ମୁଇଁ ତାଙ୍କର୍ ଘର୍ ବି ଦୂରୁ ଦେଖ୍ସି, କେବେ ବି ପାଖେ ନି ଯିବା। ତ ହେନ୍ତା କଥାବାର୍ତ୍ତା ହେନୁ, ହେନ୍ତା ହେଇ ହେଇ ଆସ୍ନୁ। ତ ଏବେ ଏଇଟା ଆମର୍ ଗାଁ ପଲେଇ ଆସ୍ନୁ। ତ ଫାଇନାଲି ଆମର୍ ଘରକେ ଆସିକରି ପହଞ୍ଚିଗନୁ। ତ ମୋ ଛୁଆ ଖେଲୁଥିଲା, କିଛି ନାଇଁ କାନ୍ଦି। ତ ଆସିକରି ଘରକେ ଆସ୍ନି। ତ ଭିଡ଼ିଓ କେନ୍ତା ଲାଗଲା କହିବେ। ରହିଲି, ବାଏ।